ପୁଅ କାଇଁ?
ଏ ସେ କରିପାରେ, ତୁ ଦେ, ତୁ ଦେ, ମୁଁ ଦଉଛି। ଏ ପ୍ରଥମେ କାହା ପାଣି ଦେବି?
ଦେ ପାଣି ଦେ।
ବରକୋଳି ପାଣିଟା ଦଉଛି।
ହଁ, 7 ଥର।
7 ଥର ଦିଆଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ଟିକେ ଆପଣମାନଙ୍କ ଘରେ ତ ନିହାତି ପାଳନ କରାହେଉଥିବ, ଆମ ଘରେ ବି ପାଳନ କରାଯାଉଛି। ଆଉ କୁହନ୍ତିନି ଗୋଟେ ଯେଉଁ ପଟକା ଆମ୍ବିଳା ଯେଉଁ କରନ୍ତି ସାତ ଘଡ଼ିରେ, ମାନେ କେତେ କ'ଣ ପରିବା ପକେଇକି ଯେଉଁ କରନ୍ତି, ମାନେ ଅଲଗା ଦିନରେ କର ସେ ପରିବା ସିଝିବନି, କିନ୍ତୁ ଆଜି ସବୁ ସିଝିଯିବ। ମାନେ ଏତେ ଟେଷ୍ଟ ଲାଗିବ ସେ ତରକାରୀଟା, ମାନେ କହିନେ ନ ସରେ। ଆଉ ହେଉଛି ଆଜି ତ ସେଟା ବି ଆମର ହେଉଛି। ଆଜି ଭୋର 5:30 ଟାଇମ୍ରେ ମୋ ଆଈ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଛି। ମାନେ ହଳଦୀ ପାଣି କରିକି ତା ଦେହରେ କଇଁଥ, ବରକୁଳି ଆଉ ବରକୁଳି ପତ୍ର, କରଭଙ୍ଗା, ଆଖୁ ଏମିତି ସବୁ ପକେଇକି ସବୁ ଜଳ ଅର୍ପଣ କରନ୍ତି। ସେଇଟା ବି ମୋ ଆଈ ଭୋର 5:30 ଟାଇମ୍ରେ କରିଦେଇଛି। ଆଉ ଏବେ ଅପରାହ୍ନ ଟାଇମ୍ରେ ମୋ ଆଈ ଜଳ ଅର୍ପଣ କରିବ ସୂର୍ଯ୍ୟଙ୍କୁ। ମୁଁ ଆପଣମାନଙ୍କୁ ସେ ଦୃଶ୍ୟଟା ଦେଖେଇବି। ହେଉଛି ସକାଳ ଦୃଶ୍ୟଟା ମୁଁ ଦେଖେଇ ପାରିଲିନି, କାହିଁକିନା ମୋତେ ଜୋରସେ ଥଣ୍ଡା ହେଇଛି ନା, ମୁଁ ବିଶ୍ୱାସ କରିବେନି, ମୋତେ ବହୁତ ଥଣ୍ଡା ହେଇଛି। ମୁଁ ଭିଡ଼ିଓଟାକୁ ତଥାପି ମୁଁ ଆଜି କହିଲି ଆଜି ଗୋଟେ ବହୁତ ଭଲ ଦିନ, ଭିଡ଼ିଓଟା ଆଣିବି, ସେଥିପାଇଁ ମୁଁ ଆଣିଲି। ଏବେ ମୁଁ ବିଲ ମଝିରେ ଅଛି ଆଉ ମୋ ମାମୁଁ ଘରେ ପଛପଟ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି। ଆମର ତ ମୋ ଶାଶୁ ଘରେ ସେଟା ହୁଏ, କିନ୍ତୁ ମୋ ଶାଶୁ ଘରେ ନାହିଁ ତ ମୁଁ ସେଥିପାଇଁ କରିପାରିନି। ମୁଁ ମାମୁଁ ଘରକୁ ଆସିଛି, କ'ଣ ସବୁ କରୁଛନ୍ତି ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ମୋ ଝିଅ ଦେଖିପାରୁଥିବେ, ମୋ ଝିଅ ଏଠି ମୁଁ ଆସିଛି ତ ସେଥିପାଇଁ ମୋ ଝିଅ ମୋ ପଛେ ପଛେ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ମୋ ଆଈ ଗୋବରରେ ଛୁଞ୍ଚ ମାରିକି ସବୁ ସାମଗ୍ରୀ, ପୂଜା ସାମଗ୍ରୀ ସଜେଇ ଦେଲାଣି। ଆଉ ଏଇକିନା ସେ ଏବେ ପୂଜା କରିବ। ଆଉ ସେଇକିନା ପୁରା ସଜେଇବାରେ ବ୍ୟସ୍ତ ଦେଖିପାରୁଥିବେ। ଆଉ ସବୁ ସାମଗ୍ରୀ ପାଖକୁ ଜିନି ଆସିଛି, ତାକୁ ଯେମିତି ସୁବିଧା ହେବ, କାରଣ ସେ ଆଜି ଦିନରେ ଉପାସ ରହିଛି, ପୂଜା କରୁଛି। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି।
ହେଲେ ଟିକେ ଗେଲ କରିଦେନି।
ମୋ ଝିଅ ବାଛୁରୀକି ଗେଲ କରୁଛି, ଦେଖିପାରୁଥିବେ।
ଆଉ ଟିକେ, ଆଉ ଟିକେ କରିଦେ। ହଁ।
ଦେଖନ୍ତୁ ସାଙ୍ଗମାନେ, ବାଛୁରୀଟି ମୋ ପାଖକୁ କେମିତି ଆସୁଛି, କାହିଁକିନା ଏ ବାଛୁରୀଟି ମୋତେ ବେଶୀ ଚିହ୍ନି ଯାଇଛି ତ ସେଥିପାଇଁ। ମୋ ଆଈ ଏଠି ପୂଜା କରିବ ବୋଲି ସବୁ ସାମଗ୍ରୀ ରେଡ଼ି କରିସାରିଲାଣି, ପୂଜା ବି ଆରମ୍ଭ କଲାଣି।
ଏଟା ଗୋଟେ ହଳଦୀ ପାଣି ହେଲା, ଆଉ ଗୋଟେ ପିଠଉ ପାଣି ହବ।
ହଁ, ଲୋକ ତଳ ଦେଇছে, ମୁଁ ତଳ ଦିଏନି।
କ'ଣ ଦିଅନ୍ତି ତଳେ ଲୋକ?
ଏ ଭୋଗ।
ଆମର ପତ୍ର ଦିଆହଉଛି, କଦଳୀ ପତ୍ର।
ମୁଁ ପଥର ଦଉଛି, ତଳ କି ଦବୁ?
କ'ଣ ହଉଛି ଲୋ ମା? ପୂଜା ହଉଛି ମାରେ। ବରକୁଳି କେ ଫଳ ପେଟ କାଟିବ ରେ, କଷି ବରକୁଳି ଖାଉଛି ରେ। ବରକୁଳି।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୋ ମାଇଁମାନେ କିସ ଆଜି ରୋଷେଇ କରୁଛନ୍ତି। ସବୁ ତ ଏଠି ରାନ୍ଧିକି ରଖିଦେଇଛନ୍ତି। ଏଠି ଏତେ ବଡ଼ ହାଣ୍ଡିରେ ଦେଖିପାରୁଥିବେ ପଟୁକା ଆମ୍ବିଳା, ଆମର ଏଠି ଆମ୍ବିଳା ହେଇକି ରହିଛି ପୁରା ହାଣ୍ଡି। ଦେଖିପାରୁଥିବେ କେଡ଼େ ବଡ଼ ହାଣ୍ଡିରେ ଆମର ବନା ହେଇକି ରହିଛି। ଆଉ ଆରଟାରେ ରଖିଛନ୍ତି, ଏଇଟା କୋବି ଘାଣ୍ଟ ବୋଧେ। ତାପରେ ଏଇଟା କ'ଣ ରଖିଛନ୍ତି? ଏଇଟା ପୂଜା ହେବ, ଭୋଗ ପାଇଁ ଏଠି ପିଠା କରି ରଖିଛନ୍ତି। ଆଉ ଭୋଗ ପାଇଁ ତରକାରୀ, ସେଇ ତରକାରୀରୁ ଟିକେ କାଢ଼ି ପକେଇଛନ୍ତି ସିଝା କରିକି। ଆଉ ଏଇଟା କ୍ଷୀରି କରି ରଖିଛନ୍ତି। ଆମର ତ ସବୁ ରୋଷେଇ ସରିଲାଣି। ଆଉ ମାଇଁ ସେଠି ଆରପଟରେ ଭାତ ରାନ୍ଧୁଛନ୍ତି ପ୍ରାୟ। ଆଈ ଏବେ ଭୋଗ ବାଢ଼ିବେ, ଭୋଗ ଲଗେଇବେ ଏଠି କଳସ ପାଖରେ, ସେଥିପାଇଁ ଆମର ଏଠି ସଜାଣି ଚାଲିଛି।
ଏଇ ହଁ।
ଦୀପ ଲିଭିଯିବ ବାବା, ଦେ ଭଲସେ ହାତ ଦେ।
ଏ ଦଉଛି ପବନଟା।
ନା, ସେ ଥମିଛି।
ନିଗଲା।
ନା, ଜଳୁଛି। କ'ଣ ହେଇଗଲା? ଖାଇବୁନି, ଖାଇବୁନି, ଠାକୁର ତୋର ଭୋଗ ଦିଆନି, ଖାଇବୁନି। କ'ଣ କରି ପଇଲା ଲୋ? ହଁ, ସେ କରୁ।
କଳସ ପାଖରେ ତ ଭୋଗ ଲଗା ସରିଗଲା। ଏବେ ମାଇଁମାନେ ତାଙ୍କ କାମର ବ୍ୟସ୍ତ ଅଛନ୍ତି। ସାନ ମାଇଁ ଭାତ ଗାଳୁଛନ୍ତି, ଆଉ ମଝିଆ ମାଇଁ ଆଉ କିଛି ରୋଷେଇ ହେବ ତ ସେଥିପାଇଁ ଜାଳ ପକାଉଛନ୍ତି ଚୁଲିରେ। ଆଉ ଆଈ ଏଠି ରେଡ଼ି କଲେଣି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ।
ହୁଁ, ବୁଝ ପାଣି ସୂର୍ଯ୍ୟ ହାତ।
ଫଟୋ ଉଠେଇ ପୁଅ କାଇଁ?
ଏ ସେ କରିପାରେ, ତୁ ଦେ, ତୁ ଦେ, ମୁଁ ଦଉଛି।
ପ୍ରଥମେ କାହା ପାଣି ଦେବେ?
ଦେ ପାଣି।
ବରକୋଳି ପାଣିଟା ଦେଉଛି।
ହଁ, 7 ଥର।
7 ଥର ଦିଆଯିବ।
2,
ବାହାରିଆ।
3, 4, 5,
6, 7।
6,
ତାପରେ ଇଏ ପାଣି ଦିଅ।
ବାହାରିଆ।
ଗଲା, ବାହାର ଯା, ଗୋଡ଼ରେ ପଡ଼ିବ ମା। ହଁ, ସେ ବରକୋଳି ଯାଉ, ଯା ଯା, ପଳା, ହଁ ଯା।
1, 2, 3, 4, 5, ଆଦି 6, 7।
ସଇଲା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଲୁଚେଇକି ଆଣିକି ବରକୋଳି ଖାଉଛି। ପୂଜା ହେଇଥିଲା ବରକୋଳି, ତାକୁ ଆଣିକି ସାଉଁଟିକି ଖାଉଛି।
ତଳକୁ ଟିକେ ଖାନା ମା।
ମୋ ଆଈ ଖାଇଲେଣି। ଯେହେତୁ ତାଙ୍କର ଆଜି ଉପାସ, ତ ସେଥିପାଇଁ ସେ ବିନା ପିଆଜ ରସୁଣରେ ତରକାରୀ, କ୍ଷୀରି, ପିଠା ଆଉ ଖାଉଛନ୍ତି। ଆଉ ମୁଁ, ମୋ ଝିଅ ଆଉ ମୋ ମା, ଆମେ ସବୁ ଏଠି ବସିକି ଖାଉଛୁ। ଆମର ଆଜି ଉଷୁନା ଚାଉଳ ଭାତ। ଆମେ ତ ଆଜି ଉପାସ କରିନେ, ତ ସେଥିପାଇଁ ଆଉ ଆମେ ଏଠି ସାଙ୍ଗ ହୋଇ ବସି ଖାଉଛୁ। ଆଉ ଆମେ ଖାଇସାରିବା ପରେ ମୋ ମାଇଁମାନେ ଖାଇବେ।
ଫାଇନାଲି ଫ୍ରେଣ୍ଡସ୍, ଖାଇକି ଆମେ ପଳେଇ ଆସିଲୁଣି। ଦେଖିପାରୁଥିବେ, ମୁଁ ଏଇନା ବିଲ ମଝିରେ ଅଛି ପୁରା। ମୋ ଭିଡ଼ିଓ ଆରମ୍ଭ କରିଥିଲି ବିଲ ମଝିରେ, ଶେଷ ବି ହେଲା ବିଲ ମଝିରେ।
क्या सोच है रे तेरी, मानना पड़ेगा।
ଆଉ ଆମ ମା, ମୋ ମାମୁଁ, ମୋ ଆଈ, ମୋ ଝିଅ, ଆମେ ସମସ୍ତେ ଘରକୁ ପଳେଇ ଆସିଲୁଣି। ଆଉ ଆଜିର ଦିନରେ ଆମେ କେମିତି ପୂଜା କଲୁ, ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଲି। ଆପଣମାନେ କେମିତି ବି ଆଜି ପୂଜା କଲେ, ମୋତେ ନିହାତି କମେଣ୍ଟରେ କହିବେ। ଆଉ କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା ସାଙ୍ଗମାନେ।